ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତି ଗିରିଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟୋରି ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ପଦ୍ମନାଭ। ସର୍ବେ ବୋଲ ଆନନ୍ଦେ କବାର। ଶ୍ରୀମଦ ଭାଗବତ ତୃତୀୟ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ। ବିଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ ସୃଷ୍ଟିର ବର୍ଣ୍ଣନ ବିଷୟରେ, ସୃଷ୍ଟି କି ପ୍ରକାର ଭାବରେ ତିଆରି ହେଲା, ଯାହାକୁ ମୈତ୍ରେୟ ମୁନି ବିଦୁର ମହାରାଜଙ୍କ ସହିତ ଆଲୋଚନା ଚାଲିଥିଲା। ତେଣୁ ଆଜିର ଅଧ୍ୟାୟରେ ପୃଥିବୀ ଜଳ ଭିତରେ ରହିଥିଲା, ଭଗବାନ ଶୁକର ରୂପରେ ପୃଥିବୀକୁ ଦୈତ୍ୟକୁ ବଦ୍ଧ କରି ଉଦ୍ଧାର କରିଛନ୍ତି। ତାହେଲେ ଆସନ୍ତୁ ଶୁଣିବା କି ପ୍ରକାର ଭାବରେ ଭଗବାନ ଆଜି ପୃଥିବୀକୁ ଜଳ ଭିତରୁ ଉଦ୍ଧାର କଲେ। ଆଉ ଧରଣୀ ଥିଲା ଜଳେ ମଗ୍ନ, ବରାହ ରୂପୀ ଭଗବାନ ତାର ଉଦ୍ଧାର ଦୈତ୍ୟ ବଧ ତ୍ରୟୋଦଶରେ ସମ୍ବାଦ। ଶ୍ରୀଶୁକ ଉବାଚ, ଏମନ୍ତେ ମୈତ୍ରେୟ ବଚନ ଶୁଣି ବିଦୁର ତୋଷ ମନ, କୃଷ୍ଣ ଚରିତେ ଭାବ ଭରି ପୁଣି ପୋଛଇ ପାଦ ଧରି। ବିଦୁର ଉବାଚ, ସେ ସ୍ୱୟମ୍ଭୁବ ନୃପବର ସାକ୍ଷାତ ବ୍ରହ୍ମାର ଶରୀର, ଯିଏ ଶତରୂପା ପତ୍ନୀ ତାର ସ୍ୱଭାବେ ବ୍ରହ୍ମାର ଶରୀର, ନିର୍ମିତ ନର ନାରୀ ରୂପେ ବିଷ୍ଣୁ ଆଦେଶେ ବିଶ୍ୱକଳ୍ପେ ମୈଥୁନ ଭାବେ ସେ ରହିଲେ, କେମନ୍ତେ ସୃଷ୍ଟି ଭିଆଇଲେ। ସେ ରାଜ ଋଷିର ଚରିତ କହି ସନ୍ତୋଷ କର ଚିତ, ଏ କୃଷ୍ଣ କଥା ପୁଣ୍ୟ ଯଶ ଶ୍ରବଣେ ଚିତ କଲାସ। ମୈତ୍ରେୟ ଉବାଚ, ଶୁଣ ବିଦୁର ଏକ ଚିତି, ତୁ ଯାହା ପଚାରିଲୁ ମୋତେ, ବ୍ରହ୍ମାର ଶରୀରୁ ସମ୍ଭବ ପତ୍ନୀର ତୁଲେ ସ୍ୱୟମ୍ଭୁବ, କର ଅଞ୍ଜଳି ଶିରେ ଦେଇ ବୋଲଇ ବ୍ରହ୍ମା ମୁଖ ଚାହିଁ, ତୁ ସର୍ବଜନ୍ତୁଙ୍କର ପିତା, ଜନ୍ମ ସମ୍ପଦ ବୃତ୍ତିଦାତା, ଆମ୍ଭେ ତୋହର ପ୍ରଜାଗଣେ ଯେମନ୍ତେ ସେବୁ ତୋ ଚରଣେ, ସେ ଆଜ୍ଞା ଦିଅ ବେଦବର, ତୋର ଚରଣେ ନମସ୍କାର। ଗୋବିନ୍ଦ। ଯେ କର୍ମ ସାଧି ଅତିରେକେ ସୁଯଶ ଇହ ପରଲୋକେ ଲଭନ୍ତେ ପ୍ରାଣୀ ଆତ୍ମ ସୁଖୀ, ସେ ଆଜ୍ଞା ଦିଅ ତାତ ମୁଖୀ। ଏମନ୍ତେ ପୁତ୍ରର ବଚନେ ବ୍ରହ୍ମା କହିଲେ ତୋଷ ମନେ। ବ୍ରହ୍ମା ଉବାଚ, ଶୁଣ କୁମର ସାଧୁ ଧୀର, ତୁ ଏ ସଂସାରେ ନୃପବର, ନିର୍ମଳ ହୃଦୟ ତୁ ପଚାରୁ, ଯେହ୍ନେ ସମ୍ବାଦ ଶିଷ୍ୟ ଗୁରୁ, ତୋଠାରେ ହୋଇଲି ପ୍ରସନ୍ନ।
ତୋହର ହେଉ ଯେ କଲ୍ୟାଣ। ପିତାର ଆଜ୍ଞା ଶିରେ ଧରି, ସୂତ୍ରରେ ସର୍ବ ପରିହରି, ଏହାର ସଙ୍ଗେ ତୁହି ରମ, ସନ୍ତତି କର ଆତ୍ମସମ। ଧର୍ମେ ପାଳନ କର ମହି, ବିଷ୍ଣୁଙ୍କୁ ପୂଜ ଯଜ୍ଞ ଦାହି। ପ୍ରଜା ପାଳନେ କର ଆଶା, ତେଣେ ମୋ ହୋଇବ ଶୁଶ୍ରୂଷା। ଆଉ ପ୍ରଜା ପାଳନ ଧର୍ମ କଲି, ବିଷ୍ଣୁ ସନ୍ତୋଷ ହୁଅନ୍ତି ଭଲି। ସେ ଯଜ୍ଞ ରୂପ ଜନାର୍ଦ୍ଦନ, ଯାହାଙ୍କୁ ନୁହନ୍ତି ପ୍ରସନ୍ନ। ସେ ଶ୍ରମେ ଯେତେ କାର୍ଯ୍ୟ କରି, ବ୍ୟର୍ଥ ସବୁ ଜାଣ ଭଲେ। ମନୁବାଚ ଭନାଥ, ତୋହର ଆଦେଶେ ସୃଷ୍ଟି ମୁଁ କରିବି ବିଶ୍ୱାସୀ। ଏ ସୃଷ୍ଟି ସାରା ଯିବେ କାହିଁ, ଏ ଜଳେ ଧରଣୀ ତ ନାହିଁ। ତାର ଉଦ୍ଧାରେ ଯତ୍ନ କର, ଯେମନ୍ତେ ସୃଷ୍ଟିର ସଞ୍ଚାର। ଗୋବିନ୍ଦ। ଏମନ୍ତେ ପୁତ୍ରର ବଚନେ ବ୍ରହ୍ମା ବିଚାରେ ନିଜ ମନେ। ପୂର୍ବେ ପ୍ରଳୟ ଜଳରାଶି, ପବନ ସଙ୍ଗେ ମୁଜେ ଗ୍ରାସୀ। ପୃଥିବୀ ନିବେଶିଲି ଜଳେ, ପ୍ରଜା କଳ୍ପିଲି ଯୋଗ ବଳେ। ଦେବ ଅସୁର ପିତୃ ନର ପଶୁ ପତଙ୍ଗ ମହୀଧର, ବୃକ୍ଷ ଔଷଧି ଉଚ୍ଚ ନୀଚେ ଧରଣୀ ସ୍ଥାପିଲି ଯେ ସଞ୍ଚେ। ଏବେ ତ ଜଳେ ନାହିଁ ମହି, ଏମନ୍ତ ବ୍ରହ୍ମା ବିଚାରଇ। ଜଳେ ନ ଦେଖି ବସୁନ୍ଧରୀ, ବିଧାତା ମନେ ଧ୍ୟାନ କରି। ମହି ବୁଡ଼ିଲା ମହାଜଳେ, କେମନ୍ତେ ଉଦ୍ଧରିବି ବଳି। ଯାର ହୃଦରୁ ଅବତରି ମୁଁ ଏ ସଂସାରେ ଅଧିକାରୀ। ସେ ହରି ଯେବେ ଦୟା କରେ, ଧରଣୀ ଅପାଣେ ଉଦ୍ଧରେ, ନୋହିଲେ ମୋର ଶକ୍ୟ ନାହିଁ। ଏମନ୍ତେ ବିଷ୍ଣୁ ପାଦ ଧ୍ୟାଇ ବ୍ରହ୍ମା ରହିଲେ ସ୍ତମ୍ଭୀଭୂତି। ଶୁଣ ବିଦୁର ଏକ ଚିତେ। ଗୋବିନ୍ଦ। ତକ୍ଷଣେ ପ୍ରଭୁ ନରହରି ବାଳ ଶୁକର ରୂପ ଧରି, ଅଙ୍ଗୁଷ୍ଠ ପ୍ରମାଣ ଶରୀରେ ଜନ୍ମିଲେ ବ୍ରହ୍ମା ନାସା ଦ୍ୱାରେ। ପୁଣି କ୍ଷଣକେ ଗଜ ପ୍ରାୟ ଅଦ୍ଭୁତେ ବଢି ତାରକାଇ। ମରିଚି ଆଦି ମୁନି ଯେତେ ସନତ କୁମାର ସହିତି, ଦେଖନ୍ତି ବରାହ ଶରୀର କ୍ଷଣ କ୍ଷଣ କି ଅଗୋଚର। ଋଷିଙ୍କେ ଚାହିଁ ବେଦବର କହନ୍ତି ଦେଖି ତା ସରିଷ। ଅଙ୍ଗୁଷ୍ଠ ମାତ୍ରେ ଜାତ ହୋଇ ପର୍ବତ ସମାନେ ବଢ଼ଇ। ଏ ଅବା ଅଟେ ଭଗବାନ, ମୋ ମନ ଖେଦ ଜାଣି ଜନ୍ମ। ଏମନ୍ତ ଜାଣି ବାସୁଦେବ ଗର୍ଜିଲେ ଗଜେନ୍ଦ୍ର ସ୍ୱଭାବ। ବ୍ରହ୍ମାଦି ଋଷିଙ୍କ ସମେତେ ହରସ କଲେ ସର୍ବଚିତି। ଦିଗ ପୁରିଲା ଗରଜନ୍ତି ଅଦ୍ଭୁତ ଶବଦ ସହିତି। ଶୁଣି ଚକିତ ମୁନି ଜନେ ଆନନ୍ଦେ ବିଚାରନ୍ତି ମନେ। ସେ ମାୟାମୟ ନର ହରି ଛଦ୍ମେ ଶୁକର ରୂପ ଧରି, ଜନ ସତ୍ୟ ତପ ନିବାସୀ ମିଳି ସକଳ ବ୍ରହ୍ମ ଋଷି। ସ୍ତୁତି କରନ୍ତି ମନ ତୋଷି, ଧରଣୀ ଉଦ୍ଧରିବାସେ। ଯାହାର ଗୁଣ ଅନୁବାଦୀ କ୍ଷମ ନୁହନ୍ତି ଚାରି ବେଦେ। ଯା ରୂପ ମନ ଜ୍ଞାନେ ଚିନ୍ତି ଅଶେଷ ଶାସ୍ତ୍ରେ ନ ଜାଣନ୍ତି। ମୁନିଙ୍କ ସ୍ତୁତି ବାକ୍ୟ ଶୁଣି ତକ୍ଷଣେ ପ୍ରଭୁ ଚକ୍ରପାଣି ଦେବଙ୍କ ହିତାର୍ଥେ ହରି ପୁଣି ଶୁକର ନାଦ କରି ଗଜେନ୍ଦ୍ର ଲୀଳା କରି ହେଳେ। ବିଷ୍ଣୁ ପଶିଲେ ମହାଜଳେ, ଖୁର ଲାଙ୍ଗୁଡ଼ ମୁଖେ ତାଡ଼ି ଶବଦ ଶୁଭେ ଘଡ଼ ଘଡ଼ି। ଜଳ ପ୍ରବେଶେ ପୂର୍ବେ ହରି ପୁଚ୍ଛ ଉତ୍ଫେକ ଉର୍ଦ୍ଧ୍ୱେ କରି ଲମ୍ଫରେ ଆକାଶେ ଉଠିଲେ, କଠୋର ସଟା କମ୍ପାଇଲେ ବରାହ ଦେହ ଜଳ କଣେ। ଶୂନ୍ୟେ ତିନ୍ତିଲେ ଦେବଗଣେ, ଲାଙ୍ଗୁଡ଼ ବୃଷ୍ଟି ଜଳ ଲାଗି ଦିଗେ ହୋଇଲେ ସୌଭାଗୀ। ସୁତୀକ୍ଷ୍ଣ ଖୁରା କ୍ଷିପ୍ତ ଜଳି ସମୁଦ୍ର ଉଛୁଳେ କଲବଳି। ଗୋବିନ୍ଦ। ଆଉ ପର୍ବତ ପ୍ରାୟ ଦେହ କାନ୍ତି ଜ୍ୟୋତି ସମୂହେ ଝଟକନ୍ତି।
ମହି ଖୋଜନ୍ତି ଘ୍ରାଣ ବାସେ, ଧରଣୀ ଉଦ୍ଧରିବାସୀ। କରାଳ ଦନ୍ତ ଓଷ୍ଠ ପାଟି ଊର୍ଦ୍ଧ୍ୱେ ମୁନିଙ୍କି ଦେଇ ଦୃଷ୍ଟି। ତକ୍ଷଣେ ଶବ୍ଦ କରି ଜଳେ ପଶିଲେ ସମୁଦ୍ର କଲ୍ବଳେ। ଅଙ୍ଗ ପରନ୍ତେ ବଜ୍ର ପ୍ରାୟ ଦେଖି ଜଳଧି କଲା ଭଇ। ତରଙ୍ଗ କର ଉଚ୍ଚେ କରି ଡାକଇ ରଖ ଦୈତ୍ୟାରି। ହେ ଯଜ୍ଞେଶ୍ୱର ତ୍ରାହି କର, ମୁଁ ତୁମ୍ଭ ଚରଣେ କିଙ୍କର। ସମୁଦ୍ର ମୁଖ ରାବ ଗୋଳେ ହରି ପଶିଲେ ରସାତଳେ। ଗୋବିନ୍ଦ। ଜଳେ ନିମଗ୍ନା ବସୁନ୍ଧରୀ ତକ୍ଷଣେ ଦନ୍ତାଗ୍ରେ ଉଦ୍ଧରି। ଜଳୁ ଆସନ୍ତେ ଊର୍ଦ୍ଧ୍ୱମୁଖୀ ଅସୁର ମିଳିଲା ସମୁଖୀ। ଆଦି ଅସୁର ଯେ ପ୍ରତ୍ୟକ୍ଷ, ନାମ ତାହାର ହିରଣ୍ୟାକ୍ଷ। ପଦା ବୁଲାଇ ଅତି ବେଗୀ ମିଳିଲା ଯଜ୍ଞ ପତି ଆଗେ। ମତ ମାତଙ୍ଗ ଯେହ୍ନେ ମହି କର୍କଶ ଦନ୍ତେ ବିଦାରଇ। ଲୀଳାଏ ଅସୁର ସଂହାରୀ ଗଜକୁ ଯେହ୍ନେ ନ କେଶରୀ। ତା ଦେହେ ଦଶନେ ବିଦାରୀ ଧରଣୀ ଘେନି ବିଜେ କରି। ତମାଳ ନୀଳବର୍ଣ୍ଣ ଦେହି ଶୁକ୍ଳ ତୀକ୍ଷ୍ଣ ଦନ୍ତ ଦୁଇ ଦଶନ ଅଗ୍ରେ ମହି ରହି। ଚନ୍ଦ୍ରେ କଳଙ୍କ ଯେହ୍ନେ ଶୋଇ। ଏମନ୍ତ ରୂପ ଦେଖିବେଗେ ବ୍ରହ୍ମା ମିଳିଲେ ବିଷ୍ଣୁ ଆଗେ। ସଙ୍ଗତେ ମୁନି ବୃନ୍ଦ ଘେନି ସ୍ତୁତି କରନ୍ତି ପଦ୍ମଯୋନି ଋଷୟ ଉଚ୍ଚ। ହେ ଯଜ୍ଞ ରୂପୀ ଜନାର୍ଦ୍ଦନ, ତୋର ବିହାର ତ୍ରିଭୁବନ। ଜୟ ତୋ ଜୟ ଭଗବାନ, ତୁ ବେଦମୟ ବିଦ୍ୟମାନ। ଯଜ୍ଞ ମୂରତି ନିଜ ପିଣ୍ଡେ, ସେ ଯଜ୍ଞ ଧର୍ମ କର୍ମ କାଣ୍ଡେ। ତୋର ଶରୀର ରୋମକୂପେ ସମୁଦ୍ର ଲୁଚିଲା ସ୍ୱରୂପୀ। ନମ ଗୋବିନ୍ଦ ମହୀଧର, ଅଶେଷ ମହିମା ସାଗର। ହେ କାଳ ରୂପୀ ତୋ ଚରଣୀ ନିର୍ଭये ପଶିଲୁ ଶରଣେ। ଯଜ୍ଞାଦି ଆତ୍ମା ତୋ ଶରୀର ଦୁଷ୍କୃତ ଜନେ ଅଗୋଚର। ତୋ ଦେହେ ଚରମ ବେଦ ବସେ ଅନଳ ରୋମ କୋପଦେଶୀ। ଘୃତ ଆହୁତି ନେତ୍ର ଯୁଗୀ ଚତୁର ହୋତ୍ର ପାଦ ଭାଗି। ଯଜ୍ଞ ଶୃକ ତୋର ତୁଣ୍ଡେ ସ୍ରୁବ ନିର୍ମିତ ନାସା ଖଣ୍ଡେ। ଇଡ଼ା ଉଦର ଅନୁବନ୍ଧେ ଚମସ ରହି କର୍ଣ୍ଣ ରନ୍ଧ୍ରେ। ପ୍ରାଶିତ୍ର ବସି ତୋର ଆସ୍ୟେ ଗ୍ରହେ ବସନ୍ତି ତୋର ଗ୍ରାସେ। ଚରବଣେ ଅଗ୍ନିହୋତ୍ର ରହେ ଦୀକ୍ଷା ତ ଅନୁଜନ୍ମ ବହି। ସେ ଉପସଦତି ଇଷ୍ଟେ ସେ ତୋର ଗ୍ରୀବା ଦେଶ ଅଟେ। ଦନ୍ତେ ପ୍ରାୟଣୀ ଉଦୟିନୀ ଜିହ୍ୱାରେ ପ୍ରବର୍ଗ୍ୟକୁ ଘେନି। ଶିରେ ହୋମ ରହିତ ଅଗ୍ନି ଆବର ଉପାସନା ବହ୍ନି। ପ୍ରାଣେ ବସନ୍ତି ଚିତିଗଣ ସୋମତାରେ ତ ଆଚରଣ। ଶବନ ତୋହର ଅବସ୍ଥା ସପ୍ତ ଧାତୁ ଏ ତୋର ସଂସ୍ଥା। ତୋ ଦେହ ସନ୍ଧି ସର୍ବସତ୍ର ତୁ ସର୍ବଯଜ୍ଞ କର୍ତ୍ତୃମାତ୍ର। ମନ୍ତ୍ର ଦେବତା ରୂପ ତୁହି ତୁ ଦ୍ରବ୍ୟ କ୍ରତୁ କ୍ରିୟା ହୋଇ। ବୈରାଗ୍ୟ ଭକତି ଆତ୍ମା ଜୟୀ କରାଉ ଜ୍ଞାନର ଉଦୟ। ତୁ ବିଦ୍ୟା ଗୁରୁ ଜ୍ଞାନ ଦାତା ଗୋବିନ୍ଦ, ସକଳ ଜୀବ ପିତା ମାତା ଗୋବିନ୍ଦ, ଅଖିଳ ମୂର୍ତ୍ତି ଭଗବାନ ଗୋବିନ୍ଦ, ତୋର ଚରଣେ ନମୋ ନମ ଗୋବିନ୍ଦ। ତୋ ଦନ୍ତ ଅଗ୍ରେ ବସୁନ୍ଧରୀ ଗୋବିନ୍ଦ, ବିରାଜେ ନିଜ ରୂପ ଧରି ଗୋବିନ୍ଦ। କିଅବା ଦେବା ପଟାନ୍ତର ଗୋବିନ୍ଦ, ଜଳେ ଯେ ସନେ କରିବର ଗୋବିନ୍ଦ। ପତ୍ର ସମେତେ ପଦ୍ମ ବହି ଗୋବିନ୍ଦ, ତୋ ଦନ୍ତ ଅଗ୍ରେ ତେହ୍ନେ ସୋହି ଗୋବିନ୍ଦ। ଏ ଯେ ସୁକର ତୋର ଦିହ ଗୋବିନ୍ଦ, ଅଶେଷ ଯଜ୍ଞ ବେଦମୟ ଗୋବିନ୍ଦ। ଦନ୍ତେ ଧରଣୀ କରେ ଶୋଭା କିବା ଉପମା ତାହା ଦେବା।
ପର୍ବତ ଶୃଙ୍ଗେ ଜଳଧର ଯେମନ୍ତେ ଦିଶଇ ସୁନ୍ଦର, ତେମନ୍ତେ ଶୋଭିତ ଧରଣୀ ତୋ ଦନ୍ତ ଅଗ୍ରେ ଚକ୍ରପାଣି। ଏବେ ଧରଣୀ ସ୍ଥାପ ଜଳେ ଭୋନାଥ ତୋର ମାୟାବଳୀ। ଏ ଭୂମି ଜୀବ ଲୋକ ମାତା ତୁ ନାଥ, ଜୀବ ଲୋକ ପିତା, ତୋ ବିନୁ ଅନ୍ୟ କେବା ବଳେ ମହି ଉଦ୍ଧରେ ମହାଜଳେ। ଏଣୁ ବିସ୍ମୟ ଆମ୍ଭ ନାହିଁ ଅତି ବିସ୍ମୟ ବିଶ୍ୱେ ଯେହି, ତାହାକୁ ତୁହି ମାୟା ବଳେ ସର୍ଜନା କଲୁ ଏ ଶୟଳେ। ଏ ଯେ ଈଶ୍ୱର ତୋର ଦେହି ସକଳ ବେଦମୟ ଏହି, ଜଳେ କମ୍ପନ୍ତେ ତୋ ଶରୀର ଜଳଧି ଦିଶେ ଭୟଙ୍କର। ତୋ ରୋମ ଅଗ୍ର ଜଳ ରାଶି ଉଛୁଳି ଶୂନ୍ୟ ମାର୍ଗେ ଆସି, ଜନ ତପ ସତ୍ୟ ଭୁବନେ ଆମ୍ଭେ ଯେ ରହୁ ତୋ ସାମନେ। ତୋ ରୋମ ଜଳେ କରି ସ୍ନାନ ଆନନ୍ଦେ ତୋଷ କଲୁ ମନ, ପବିତ୍ର କଲୁ ପିଣ୍ଡ ପ୍ରାଣ ତୋର ଶରଣ ନାରାୟଣ। ତୋ କର୍ମ ପାର ଜାଣିବାରେ ଯେ ଜନ ମନେ ବାଞ୍ଛା କରି, ସେ ନିଶ୍ଚୟ ଅଟେ ମନ୍ଦମତି, କାହୁଁ ଜାଣିବ ତୋର ଗତି। ତୋ ଯୋଗ ମାୟା ଗୁଣ ବଳେ ଆମ୍ଭେ ମୋହିତ ଏ ଶୟଳେ। ଏଣୁ ବିଶ୍ୱକୁ ସୁଖ ଦେଇ ଆମ୍ଭଙ୍କୁ କର ନାଥ ତ୍ରାହି। ମୈତ୍ରେୟ ଉବାଚ ବ୍ରହ୍ମାଦି ମୁନିଙ୍କ ବଚନୀ, ବରାହ ରୂପୀ ତୋଷ ମନେ ଜଳେ ବସାଇ ବସୁନ୍ଧରୀ ଅଦୃଶ୍ୟ ହୋଇଲେ ମୁରାରୀ। ସେ ହରି ଅଭୟ ଚରଣେ ବିଦୁର ପଶତୁ ଶରଣେ। ଏ ମନୋହର କୃଷ୍ଣ କଥା ଯେ ଅବା ହୁଅନ୍ତି ଶ୍ରୋତା ବକତା, ତାର ହୃଦୟେ ଭଗବାନ ତକ୍ଷଣେ ହୁଅନ୍ତି ପ୍ରସନ୍ନ। ତାର ପ୍ରସନ୍ନେ ମାୟା ଘୋର ନଳିନୀ ଜହ୍ନେ ଜହ୍ନେ ନୀର ନ ଲାଗେ ନିରତି ସିଞ୍ଚନ୍ତି ବିଷ୍ଣୁ ପ୍ରସଙ୍ଗ ଅନୁମତି। କର୍ଣ୍ଣେ ପସନ୍ତେ ହରିବାଣୀ ସୁଧା ସମୁଦ୍ର ପରିମାଣି, ଆନନ୍ଦେ କର ସୁଧା ପାନ ଯେଣେ ହୋଇବ ତତ୍ତ୍ୱ ଜ୍ଞାନ। ତୃତୀୟ ସ୍କନ୍ଦେ ଭାଗବତ ଅଦ୍ଭୁତ ବରାହ ଚରିତ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଏଣେ ନିବେଶୀ ବୁଦ୍ଧି ଚିତ କହଇ ଦାସ ଜଗନ୍ନାଥ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସର୍ବେ ବୋଲ ଆନନ୍ଦେ ଏକବାର ହରି। ଆଜିର ଅଧ୍ୟାୟରେ ଆମେମାନେ ଆଜି ଶ୍ରବଣ କଲେ, ଯେତେବେଳେ ମନୁ ଏବଂ ଶତରୂପାକୁ ସ୍ୱୟଂ ବ୍ରହ୍ମା ନିର୍ଦ୍ଦେଶ ଦେଲେ ଯେ କି ମୁଁ ତୁମକୁ ସୃଷ୍ଟି କଲି, ତମେ ବର୍ତ୍ତମାନ ମୈଥୁନ ଭାବରେ ତମେ ସୃଷ୍ଟିକୁ ରଚନା କର। ତ ମନୁ ମହାରାଜ କହିଲେ, ପିତାଶ୍ରୀ, ବର୍ତ୍ତମାନ ଆମେ ଯେଉଁ ଆମେ ସୃଷ୍ଟି ରଚନା କରିବୁ, ବର୍ତ୍ତମାନ ତ ବସୁନ୍ଧରୀ ତ ବର୍ତ୍ତମାନ ଜଳ ଭିତରେ ରହିଛନ୍ତି, ତାକୁ ଯଦି ଉଦ୍ଧାର ନ হবে ତାହେଲେ ଆମେ କି ପ୍ରକାର ଭାବରେ ସୃଷ୍ଟି କରିବୁ? ବ୍ରହ୍ମା ଆଶ୍ଚର୍ଯ୍ୟ, ପ୍ରକୃତ କଥା, ବର୍ତ୍ତମାନ ଜଳ ଭିତରେ ତ ଅଛନ୍ତି, ସବୁ ଯାକ ତ ଜଳମୟ ଥିଲା। ଆରେ ସିନା କିଛି କୋଉଠି କିଛି କିଛି ନା କିଛି ତ ଗୋଟେ ଆମେ ଯଦି ସ୍ଥଳ ଭାଗ ଦେଖିବା, ସେଠି ଆମେ ବସତି ସ୍ଥାପନ କରିବା। ତେଣୁ ଏଇ ଚିନ୍ତା କରି ବ୍ରହ୍ମା ଚିନ୍ତା କରୁ କରୁ ତାଙ୍କୁ ଗୋଟେ ଛିଙ୍କ ଆସିଲା। ତାଙ୍କର ନାସାରେ ଅଙ୍ଗୁଷ୍ଠ ମାତ୍ର ପୁରୁଷ ଛିଙ୍କି ଦେଲା ବେଳକୁ ଅଙ୍ଗୁଷ୍ଠ ମାତ୍ର ପୁରୁଷ ତାଙ୍କ ନାକ ପୁଡ଼ା ପଟେ ବାହାରିଗଲେ। ସେ ଅଙ୍ଗୁଷ୍ଠ ମାତ୍ର ପୁରୁଷ ଧୀରେ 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 ସବୁ ବଢିବାକୁ ଲାଗିଲେ। ସମସ୍ତେ ଦେଖୁଥାନ୍ତି, ସନକାଦି ଋଷିମାନେ ସମସ୍ତେ ଦର୍ଶନ କରୁଥାନ୍ତି। ଧୀରେ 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 ସେ ଅଙ୍ଗୁଷ୍ଠ ମାତ୍ର ପୁରୁଷ ବଢି ଯେତେବେଳେ ସମ୍ପୂର୍ଣ୍ଣ ବିକଶିତ ରୂପ ହେଲା, ସେତେବେଳେ ଶୁକର ରୂପ ଅର୍ଥାତ୍ ଘୁଷୁରୀ ରୂପରେ ମହାପ୍ରଭୁ ଯୋଡ଼ିଏ ଦାନ୍ତ ବାହାର କରି ଠିଆ ହେଇଛନ୍ତି। ସମସ୍ତେ ପ୍ରଭୁଙ୍କର ପାଦ ତଳେ ପଡ଼ିଗଲେ, କହିଲେ ଇଏ ସ୍ୱୟଂ ଭଗବାନ ବ୍ୟତୀତ ଆଉ କେହି ନୁହନ୍ତି। ତେଣୁ ହେ ପ୍ରଭୁ, ବର୍ତ୍ତମାନ ଜଳ ଭିତରେ ବର୍ତ୍ତମାନ ବସୁଧା ଅଛି, ଆପଣ ତାକୁ ଉଦ୍ଧାର କରନ୍ତୁ। ଯେତେବେଳେ ଦେବତାମାନଙ୍କ ସହିତ ସନକାଦି ଋଷିମାନେ ଯେତେବେଳେ ତାଙ୍କୁ ହାତ ଯୋଡ଼ି ଅନୁନୟ ବିନୟ ହେଇଛନ୍ତି, ସାଙ୍ଗେ ସାଙ୍ଗେ ଲମ୍ଫ ପ୍ରଦାନ କରିଛନ୍ତି ଜଳ ଭିତରକୁ।
ବରୁଣ ରାଜା ତାଙ୍କୁ ବାଟ ଛାଡ଼ି ଦେଇଛି। ସେ ପାତାଳ ଲୋକକୁ ଯାଇ ପୃଥିବୀକୁ ଦାନ୍ତର ଯୋଡ଼ିଏ ଦାନ୍ତର ଅଗ୍ରଭାଗରେ ପୃଥିବୀକୁ ବସାଇ ଆଣିଲା ବେଳେ ଦୈତ୍ୟ ହିରଣ୍ୟାକ୍ଷ ନାମ ଏକ ଦୈତ୍ୟ ସେ ଆସିକି ଗଦାଯୁଦ୍ଧ କରିଛି। ପ୍ରଭୁ ତାଙ୍କ ଲୀଳା ମାତ୍ରକେ ଏକ ଚାପୁଡ଼ାରେ ତାକୁ ବଧ କରି ତାକୁ ଆଣି ପୃଥିବୀକି ଜଳର ଉପରେ ସ୍ଥାପନା କରିଛନ୍ତି। ସେଥିପାଇଁ ବର୍ତ୍ତମାନ ତିନି ଭାଗ ଜଳ, ଗୋଟିଏ ଭାଗ ସ୍ଥଳ ବର୍ତ୍ତମାନ ରହିଛି, ଆମେମାନେ ସବୁ ଜାଣିଛେ। ତେଣୁ ଯାହା ହେଉ, ଆଜି ମହାପ୍ରଭୁ ଶୁକର ରୂପରେ ଦନ୍ତାଗ୍ର ଉପରେ ଏଡ଼ବଡ଼ ଆଜ୍ଞା ପୃଥିବୀ, କୋଟି କୋଟି ଜୀବଜନ୍ତୁ ମାନେ ଆମେ ସବୁ ବାସ କରୁଛେ। ମହାପ୍ରଭୁ ଦିଟା ଦାନ୍ତ ଉପରେ ପୃଥିବୀକି ଧାରଣ କଲେ। ଆପଣ ଜାଣନ୍ତୁ, ବିଶ୍ୱ ବ୍ରହ୍ମାଣ୍ଡର ନାୟକ ହେଉଛନ୍ତି ମହାପ୍ରଭୁ। ଲୀଳା ମାତ୍ରକରେ ଦାନ୍ତର ଅଗ୍ରଭାଗରେ ପୃଥିବୀକି ସେ ଧାରଣ କରି ସେ ଆମମାନଙ୍କୁ ଆଜି ଏଠାରେ ଚଳବିଚଳ କରିବା ପାଇଁ ସୁଯୋଗ ଦେଇଛନ୍ତି। ତେଣୁ ହେ ମନୁଷ୍ୟ, ସବୁ ଭୁଲ, ବାପା ମାଙ୍କୁ କେବେ ଭୁଲ ନାହିଁ କି ଆମକୁ ଯେ ସୃଷ୍ଟି କରିଛନ୍ତି ସେଇ ଅଚ୍ୟୁତ ମହାପ୍ରଭୁଙ୍କୁ ସଦା ସର୍ବଦା ଆପଣ ମନେ ପକେଇ ତାଙ୍କର ଗୁଣଗାନ କରନ୍ତୁ, ତା ଦେହରେ ଆମର ମଙ୍ଗଳ ହେବ। ଜୟ ଜଗନ୍ନାଥ।